ଦୀର୍ଘ 9 ମାସ ପରେ ସୁରକ୍ଷିତ ଭାବେ ଫେରିଛନ୍ତି ସୁନିତା ୱିଲିୟମ୍ସ ଏବଂ ତାଙ୍କ ସାଥୀମାନେ। ତେବେ ବଡ଼ କଥା ହେଉଛି, ଯେଉଁ କାର୍ଯ୍ୟ ସେ କରିଛନ୍ତି ଆଜି ସମସ୍ତଙ୍କ ପାଇଁ ଉଦାହରଣ। କିନ୍ତୁ ନାସା ପକ୍ଷରୁ ଯେଉଁ ମହାକାଶଚାରୀମାନେ ଏଭଳି ଭାବରେ ଯାଆନ୍ତି, ସେମାନଙ୍କୁ କେତେ ଟଙ୍କା ମିଳେ, ତାଙ୍କୁ ମୋଟା ଅଙ୍କର ଦରମା ମଧ୍ୟ ମିଳିଥାଏ, କାହିଁକିନା ମହାକାଶ ଯାତ୍ରା ସେମାନଙ୍କ ପାଇଁ ଗୋଟେ ଅନ୍ୟ କୌଣସି ସରକାରୀ ଗସ୍ତ ଭଳି। ତେଣୁ ସେମାନେ ନିଶ୍ଚିତ ଅଲଗା ଆଲାଉନ୍ସ ଏବଂ ବେତନର ବ୍ୟବସ୍ଥା ବି ରହିଛି, କାହିଁକିନା ଏମାନେ ଆମେରିକା ସରକାରୀ କର୍ମଚାରୀ। ଏସବୁ ମଧ୍ୟରେ ସେମାନଙ୍କୁ ପ୍ରତି ମାସ ଭଳି ଦରମା ମଧ୍ୟ ମିଳେ। ଏହାଛଡ଼ା ସେମାନଙ୍କୁ ଅନ୍ୟାନ୍ୟ ଆନୁଷଙ୍ଗିକ ସରକାରୀ ସୁବିଧା ମଧ୍ୟ ମିଳିଥାଏ। ଏହି ହିସାବରେ ଆନ୍ତର୍ଜାତିକ ସ୍ପେସ୍ ଷ୍ଟେସନରୁ ଫେରିବା ପରେ କ୍ଷତିପୂରଣ ଭାବରେ ସୁନିତାଙ୍କୁ କୋଟି କୋଟି ଟଙ୍କା ମଧ୍ୟ ପ୍ରଦାନ କରିବ ନାସା, ଯାହା କୁହାଯାଉଛି। କାହିଁକିନା ମହାକାଶରେ ସେମାନଙ୍କର ସମସ୍ତ ଖର୍ଚ୍ଚ ନାସା ବହନ କରେ। ତେବେ ସେମାନେ ଦୈନିକ ଭତ୍ତା ଭାବରେ ମାତ୍ର $4 ପାଇଥାନ୍ତି। ଏହି ହିସାବରେ ସୁନିତା ୱିଲିୟମ୍ସ ଏବଂ ବୁଚ୍ ୱିଲମର ମାତ୍ର $1148 ବା 1 ଲକ୍ଷ ଲେଖାଏଁ ଅତିରିକ୍ତ ରାଶି ପାଇବେ। ସୁନିତା ୱିଲିୟମ୍ସ ଏବଂ ବୁଚ୍ ୱିଲମର ଆମେରିକାର ସରକାରୀ କର୍ମଚାରୀଙ୍କ ପାଇଁ ଉଦ୍ଦିଷ୍ଟ ସର୍ବୋଚ୍ଚ ଗ୍ରେଡ୍ GS 15ର ଅନ୍ତର୍ଭୁକ୍ତ। ଏହି ଗ୍ରେଡ୍ କର୍ମଚାରୀଙ୍କର ବାର୍ଷିକ ଦରମା $1,46,757, ଯାହାକି ଭାରତୀୟ ମୁଦ୍ରାରେ 1 କୋଟି 27 ଲକ୍ଷ। ୟା ଭିତରେ ଅନ୍ତର୍ଜାତୀୟ ମହାକାଶ ସଂସ୍ଥା ବା ସୁନିତା ୱିଲିୟମ୍ସ ଅନ୍ତର୍ଜାତୀୟ ମହାକାଶ ଷ୍ଟେସନରୁ ଫେରିଛନ୍ତି, ସୁରକ୍ଷିତ ଭାବେ ସେ ପୃଥିବୀକୁ ଫେରିଛନ୍ତି ଏବଂ ଆଜି ଭୋର ସମୟରେ ସେ ସୁରକ୍ଷିତ ଭାବେ ପହଞ୍ଚି ସାରିଛନ୍ତି ଆମେରିକାର ଫ୍ଲୋରିଡାରେ। ସମୁଦ୍ରରେ ଲ୍ୟାଣ୍ଡ କରିଥିଲେ ଏବଂ ଯଦିଓ ସୁନିତା ୱିଲିୟମ୍ସ କେବଳ 9 ମାସ ରହିଥିଲେ, ସବୁଠାରୁ ଅଧିକ ସମୟ କୁହାଯାଉଛି, କାହିଁକିନା 6 ମାସ ପରେ ଯେଉଁମାନେ ରୁହନ୍ତି ସେମାନଙ୍କ ପାଇଁ ଟିକେ ଚ୍ୟାଲେଞ୍ଜିଂ ସ୍ଥିତି ହେଇଥାଏ। ଯଦି ଆପଣ ଦେଖିବେ, 6 ମାସ ପର୍ଯ୍ୟନ୍ତ ସେମାନଙ୍କ ପାଖରେ ସବୁକିଛି ବ୍ୟବସ୍ଥା ଥାଏ। ତାପରେ ଧୀରେ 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 ସେମାନଙ୍କର ଫେରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥାଏ। ଅନ୍ତର୍ଜାତୀୟ ମହାକାଶ ଷ୍ଟେସନକୁ ସେ ଯାଇଥିଲେ, କିନ୍ତୁ ବଡ଼ କଥା ହେଉଛି ନାସା ବହୁତ ଟଙ୍କା ଖର୍ଚ୍ଚ କରେ ଏହି ମହାକାଶଚାରୀଙ୍କ ଉପରେ। ଏବଂ ଏହି କ୍ରମରେ ଯେ ନାସା କଥା ଦେଖିବେ ଆପଣ, ଏଲନ୍ ମସ୍କ କମ୍ପାନୀ ସ୍ପେସ୍ ଏକ୍ସ ସହାୟତାରେ ସୁନିତା ୱିଲିୟମ୍ସକୁ ପୃଥିବୀକୁ ଫେରାଇ ଅଣାଯାଇଛି। କିନ୍ତୁ ବଡ଼ କଥା ହେଉଛି ନାସା କେତେ ଟଙ୍କା ଖର୍ଚ୍ଚ କରେ। ଆଇଏସ୍ଏସ୍ ପାଇଁ ବାର୍ଷିକ 3 ବିଲିୟନ ଡଲାରର ବଜେଟ୍ ସ୍ଥିର କରିଛି ନାସା, ଯାହା ଭାରତୀୟ ମୁଦ୍ରାରେ 25,965 କୋଟି ଟଙ୍କା। ଆପଣଙ୍କୁ ଜଣାଇ ଦେଉଛୁ ଯେ ଅନ୍ତର୍ଜାତୀୟ ମହାକାଶ ଷ୍ଟେସନର ଏହି ବଜେଟ୍ ନାସାର ମାନବ ମହାକାଶ ମିଶନର ପ୍ରାୟ ଏକ ତୃତୀୟାଂଶ। ଅନ୍ତର୍ଜାତୀୟ ମହାକାଶ ଷ୍ଟେସନରେ ଏକ ଭିନ୍ନ ପ୍ରକାରର ଶୌଚାଳୟ ବି ରହିଛି ଏବଂ ଏଠି ବିଶୁଦ୍ଧ ପାଣି ମଧ୍ୟ କରାଯାଉଛି। ପ୍ରକୃତରେ ମହାକାଶ ଷ୍ଟେସନରେ ଯେଉଁ ମୂତ୍ର ରହିଛି, ଝାଳ ରହିଛି, ତାକୁ ବି ବିଶୋଧନ କରାଯାଉଛି। ପ୍ରଯୁକ୍ତି ବିଦ୍ୟା ସାହାଯ୍ୟରେ ଜଳର ଅଣୁଗୁଡ଼ିକୁ ଭାଙ୍ଗି ହାଇଡ୍ରୋଜେନ୍ ବା ଅମ୍ଳଜାନକୁ ପୃଥକ ଭାବେ କରାଯାଉଛି, ଯାହା ପାଇଁ ଖର୍ଚ୍ଚ କରିବାକୁ ପଡ଼ୁଛି ଏବଂ ଆଇଏସ୍ଏସ୍କୁ ଅମ୍ଳଜାନ ବି ଯୋଗାଣ କରାଯାଏ। ତ ବଡ଼ କଥା ହେଉଛି, ଏଥିପାଇଁ 35 କୋଟି ଟଙ୍କା ଖର୍ଚ୍ଚ କରିବାକୁ ପଡ଼େ। ଅନ୍ତର୍ଜାତୀୟ ମହାକାଶ ଷ୍ଟେସନରେ ଖାଦ୍ୟ, ଡାକ୍ତରୀ କିଟ୍, ଜିମ୍ ପାଇଁ ମଧ୍ୟ ପ୍ରତିଦିନ $22,500 ଖର୍ଚ୍ଚ ହୁଏ, ଯାହାର ପରିମାଣ 19.47 ଲକ୍ଷ ଟଙ୍କା। ଏହି ପରିମାଣ ବାର୍ଷିକ 71 କୋଟି ଟଙ୍କା ହୋଇଥାଏ। ଏବଂ ଆଇଏସ୍ଏସ୍ରେ ମହାକାଶଚାରୀଙ୍କର ସ୍ୱାସ୍ଥ୍ୟ ବଜାୟ ରଖିବା ଗୋଟେ ବଡ଼ କାମ ଥାଏ। ଏଥିପାଇଁ ଆଇଏସ୍ଏସ୍ରେ ଗୋଟେ ଜିମ୍ ବି ନିର୍ମାଣ କରାଯାଇଥାଏ। ସେମାନେ କିଭଳି ଫିଜିକାଲି ଫିଟ୍ ରହିବେ, ସେଥିପାଇଁ ମଧ୍ୟ ସବୁ ବ୍ୟବସ୍ଥା କରାଯାଇଥାଏ। ଯେଉଁ ମହାକାଶଚାରୀମାନେ ଥାଆନ୍ତି, ସେ ମହାକାଶଯାନ ସାହାଯ୍ୟରେ ପୃଥିବୀରୁ ସ୍ୱତନ୍ତ୍ର ପ୍ରକାରର ଖାଦ୍ୟ ମଧ୍ୟ ପଠାଯାଇଥାଏ। ଏଥିପାଇଁ କୋଟି କୋଟି ଟଙ୍କା ନାସାକୁ ଖର୍ଚ୍ଚ କରିବା ପାଇଁ ପଡ଼େ। ୟା ଭିତରେ ସେମାନଙ୍କୁ କ୍ଷତିପୂରଣ ବାବଦରେ କିଛି ଟଙ୍କା ବି ଦେବା ପାଇଁ ପଡ଼େ। ଏବଂ ତା ଭିତରେ ବଡ଼ କଥା ହେଉଛି, ଯେତେବେଳେ ସେମାନେ ସୁରକ୍ଷିତ ଭାବେ ଫେରିଛନ୍ତି, ସେଠି ଥିବା ଅବସ୍ଥାରେ ସବୁକିଛି ଖର୍ଚ୍ଚ ନାସା ହିଁ ବହନ କରିଥାଏ। ଆମ ସହିତ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଯୋଡ଼ି ହେଇଛନ୍ତି, ଆଲୋଚନା ମଧ୍ୟ କରୁଛନ୍ତି। ଯେତେବେଳେ ଆମେ ଖର୍ଚ୍ଚ କଥା କହୁଛେ, ଇଏ ତ ଗୋଟେ ବହୁତ ବଡ଼ ମିଶନ ଥିଲା। ସୁନିତା ୱିଲିୟମ୍ସ ସୁରକ୍ଷିତ ଭାବେ ଫେରିଛନ୍ତି, ଏ ଗୋଟେ ଖୁସିର କଥା। ଡକ୍ଟର ପଟ୍ଟନାୟକ, ଯେମିତି ମୁଁ ଖର୍ଚ୍ଚ କଥା କହୁଥିଲି, ଯେଉଁମାନେ ମହାକାଶଚାରୀ ଅଛନ୍ତି ସେମାନଙ୍କ ପାଇଁ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ସମୟ। ଯେତିକି ଦିନ ସେମାନେ ରହିଲେ, 900 ଘଣ୍ଟା ପାଖାପାଖି ରିସର୍ଚ୍ଚ କରିଛନ୍ତି ସୁନିତା ୱିଲିୟମ୍ସ, 9 ମାସ ପରେ ଫେରିଛନ୍ତି। ନାସା ତରଫରୁ ଏଇଭଳି ମହାକାଶଚାରୀଙ୍କ ପାଇଁ କ'ଣ ବ୍ୟବସ୍ଥା ଥାଏ?
ଦେଖନ୍ତୁ, ଯାହା ଆପଣ କହୁଥିଲେ ଖର୍ଚ୍ଚ ବିଷୟରେ, ମୁଁ ଏଇଠି ଆଉ ଗୋଟେ ଦୁଇଟି କଥା କହିବାକୁ ଚାହିଁବି। ମହାକାଶ କ୍ଷେତ୍ରରେ ନାସା ତରଫରୁ ବହୁତ ଅଧିକ ଖର୍ଚ୍ଚ କରାଯାଉଛି, ସେଇଟା ସତ୍ୟ। କାରଣ ମହାକାଶରେ ଗୋଟେ ସ୍ପେସ୍ ଷ୍ଟେସନ ରଖିବା, ସେଠୁକୁ ଖାଦ୍ୟ ପଦାର୍ଥ ନିୟମିତ ଭାବେ ନେବା, ମଣିଷ ପହଞ୍ଚେଇବା, ଏସବୁ ପାଇଁ ବହୁତ ଖର୍ଚ୍ଚ ହେଇଥାଏ। କିନ୍ତୁ ଆମେ ଯଦି ଦେଖିବା ଜିଡିପି ପରସେଣ୍ଟେଜ, ମାନେ ଆମେରିକାର ଯେତିକି ଖର୍ଚ୍ଚ ହେଉଛି ତାର ଜିଡିପିରେ ନାସାକୁ ମାତ୍ର 1ରୁ 2% ଦିଆଯାଉଛି। କିନ୍ତୁ ସେଇଟା ସବୁବେଳେ ଦାବି ହେଇ ଆସୁଛି 6% ପାଇଁ ବଢ଼େଇବା ପାଇଁକା। ଯେତେ ଅଧିକା ଟଙ୍କା ଖର୍ଚ୍ଚ ହେବ, ସେତେ ଅଧିକ ଜିନିଷ ଆମେ ଜାଣିବା। କାରଣ ଯାହା ଗବେଷଣା କରାଯାଉଛି, ସେଟା ମାନବ କଲ୍ୟାଣ ପାଇଁ କରାଯାଉଛି, ମାନବ ବିକାଶ ପାଇଁ ଲାଗିବ। ଆଉ ଯୋଉଟା ଆପଣ କହୁଥିଲେ ଯେ ସେଇମାନଙ୍କୁ ମହାକାଶଚାରୀ ମାନେ ବହୁତ ଟଙ୍କା ପାଇବେ, ସେଥିରେ ମୁଁ ଏକମତ ନୁହେଁ। ଏମାନେ ପାଖାପାଖି 1 କୋଟି ଟଙ୍କା ପାଉଛନ୍ତି, ମାନେ 9 ମାସ 10 ମାସରେ 1 କୋଟି ଟଙ୍କା, ଅର୍ଥାତ୍ ପାଖାପାଖି ମାତ୍ର 10 ଲକ୍ଷ ଟଙ୍କା ମାସକୁ ପାଉଛନ୍ତି। ସେମାନେ ତାଙ୍କ ନିଜ ଜୀବନକୁ ବାଜି ଲଗେଇ ସେଠିକି ଯାଉଛନ୍ତି ତ ଅନ୍ୟମାନଙ୍କ ସୁବିଧା ଦେବା ପାଇଁ, ଅନ୍ୟମାନଙ୍କ ପାଇଁ କାମ କରିବା ପାଇଁ, ଯୋଉଟାକି ସେଥିପାଇଁ 10 ଟଙ୍କାଟା ବି ଅଧିକା ନୁହେଁ। ଆଉ ସେ ଦୃଷ୍ଟିରୁ ଭାରତରେ ମଧ୍ୟ ସେଇଭଳିଆ ଆମର ରହିଛି। ଇସ୍ରୋକୁ ଯେଉଁ ବଜେଟ୍ ଦିଆଯାଉଛି ବହୁତ କମ୍। ଇସ୍ରୋର ସାଇଣ୍ଟିଷ୍ଟ ମାନେ ମଧ୍ୟ ରିଲେଟିଭଲି ଦରମା କମ୍ ପାଇଥାନ୍ତି। ତେଣୁ ନିଶ୍ଚିନ୍ତ ଭାବରେ ସେ ଦୃଷ୍ଟି ମାନେ ସେର ଦୃଷ୍ଟିଭଙ୍ଗୀ ରଖି ବଦଳିବା ଦରକାର, କାରଣ ସରକାରଙ୍କୁ ଅଧିକରୁ ଅଧିକ ପ୍ରୋତ୍ସାହନ ଦେବା ଦରକାର, ଯେଉଁଟାକି ଏବେ ବି ନାସା ତରଫରୁ କରାଯାଉଛି, ଭାରତରେ ମଧ୍ୟ କରିବା ଆରମ୍ଭ ହେଲାଣି। ଅଧିକରୁ ଅଧିକ ଇସ୍ରୋକୁ ଏବେ ଦିଆଯାଉଛି, ଟଙ୍କା ଦିଆଯାଉଛି। ଆଉ ଯେଉଁ ଗବେଷଣା କଥାଟି ଆପଣ ପଚାରୁଥିଲେ, କହୁଥିଲେ, ସେ ପାଖାପାଖି 150ଟି ବିଷୟରେ ଗବେଷଣା କରିଛନ୍ତି, ଯାହା ଭିତରେ ବିଭିନ୍ନ ଫିଲ୍ଡର ଗବେଷଣା ରହିଛି। ପାଖାପାଖି 900 ଘଣ୍ଟାର ଗବେଷଣା କରିଛନ୍ତି, ଯେଉଁଟାକି ବହୁତ ଉପାଦେୟ ହେବ। ଯେଉଁ ତଥ୍ୟ ଆସିବ ଆମ ପାଖକୁ, ନିଶ୍ଚିତ ଭାବରେ ଆମର ମାନବ ସମାଜର କଲ୍ୟାଣ ଲାଗିବ। ଆଉ ସେଇ ଯେଉଁ 150ଟି ଭିତରେ ବିଭିନ୍ନ ପ୍ରକାର ରୋଗ ଜୀବାଣୁ ସେଠି କିପରି ବଢୁଛନ୍ତି, ଷ୍ଟେମ୍ ସେଲ୍ କିପରି ବଢୁଛି, କ୍ୟାନ୍ସରର ଜୀବାଣୁ ସେଠି ମହାକାଶ କିପରି ବ୍ୟବହାର କରୁଛନ୍ତି, ତ ସେସବୁ ବିଷୟରେ ଅନେକ ଭଲ ଭଲ ଗବେଷଣା ଏ ଭିତରେ କରିସାରିଛନ୍ତି। ତେଣୁ ପଇସାକୁ ଆମେ ଦେଖିବା ଉଚିତ ନୁହେଁ, କାରଣ ଏଇଟା ଯଥେଷ୍ଟ କମ୍ ବୋଲି ମୁଁ କହିବି, ବହୁତ କମ୍ ବୋଲି ମୁଁ କହିବି, ଯଦି ଆମେ ମାନବ ସମ୍ବଳ ବା ମାନବର ସମାଜର ବିକାଶ ପାଇଁ ଚିନ୍ତା କରିବା।
ଆଜ୍ଞା, ନିହାତି। ଯେଉଁଭଳି ଭାବେ ସେମାନେ ଜୀବନକୁ ବାଜି ଲଗେଇ ଯାଇଥିଲେ ସେଠି, 9 ମାସ ପରେ ସେମାନେ ସୁରକ୍ଷିତ ଭାବେ ଫେରିଛନ୍ତି। କିନ୍ତୁ ଯେଉଁ ରାଶି ନାସା ତରଫରୁ ଦିଆଯାଉଛି ତାହା ବହୁତ କମ୍, ଯାହା ଡକ୍ଟର ପଟ୍ଟନାୟକ କହୁଛନ୍ତି କି କୋଟିଏ ଟଙ୍କା ହୁଏତ ମାନେ ଅଧିକ ଅର୍ଥରାଶି ସେମାନଙ୍କୁ ମିଳିଥାଏ, ଯେଉଁ ମହାକାଶଚାରୀମାନେ ରହିଥାନ୍ତି ଏବଂ ତାପରେ ଫେରନ୍ତି। ବିଶେଷ କରି ସେମାନଙ୍କ ଉପରେ ଯେଉଁ ଖର୍ଚ୍ଚ କରାଯାଏ ବା ନାସା ଯେତିକି ଖର୍ଚ୍ଚ କରୁଛି, ବଜେଟରୁ ଯେତିକି ସେମାନଙ୍କୁ ଦିଆଯାଉଛି, ଆହୁରି ଅଧିକ ଦାବି କରାଯାଉଛି କି ଏଥିପାଇଁ ଆହୁରି ଅଧିକ ବଢ଼ାଯାଉ। କିନ୍ତୁ ତା ଭିତରେ ସୁରକ୍ଷିତ ଭାବେ ସୁନିତା ୱିଲିୟମ୍ସ ଫେରିବା ପରେ ଭାରତରେ ଖୁସି, ସାରା ବିଶ୍ୱରେ ମଧ୍ୟ ଖୁସି। ଏଥିପାଇଁ କାହିଁକିନା ବେଶ ଚ୍ୟାଲେଞ୍ଜିଂ ଥିଲା ସେ ମୁହୂର୍ତ୍ତ ଏବଂ ସେଇ ଯେଉଁ 7 ମିନିଟ୍ ବେଶ ଚ୍ୟାଲେଞ୍ଜିଂ ସମୟ ଭିତରେ ସେ ସୁରକ୍ଷିତ ଭାବେ ଫେରିଛନ୍ତି, ତାକୁ ନେଇ ସମସ୍ତେ ଗର୍ବିତ ଏବଂ ଖୁସି ମଧ୍ୟ। ବିଭିନ୍ନ ସ୍ଥାନରେ ପୂଜା ଅର୍ଚ୍ଚନା ବି ଚାଲିଥିଲା। ଯେହେତୁ ସେ ଭାରତୀୟ ବଂଶୋଦ୍ଭବ, ତାଙ୍କର ଯେଉଁ ନିଜ ଗାଁ ରହିଛି ସେଠି ମଧ୍ୟ ତାଙ୍କର ସମ୍ପର୍କୀୟ ଯିଏ ରହିଛନ୍ତି, ସ୍ଥାନୀୟ ଲୋକେ ରହିଛନ୍ତି, ସେମାନେ ମଧ୍ୟ ପ୍ରାର୍ଥନା କରୁଥିଲେ ତାଙ୍କର ସୁରକ୍ଷିତ ପ୍ରତ୍ୟାବର୍ତ୍ତନ ପାଇଁ। ସାର୍, ଆପଣ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଏବେ ସମୟ ହୋଇଛି ଆଉ ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଫେରିବା ଏବଂ ତାପରେ ଦେଖିବା କି ଭାରତକୁ କେବେ ଆସିବେ ସୁନିତା ୱିଲିୟମ୍ସ।